କଥା କ'ଣ କି ସାଙ୍ଗମାନେ, ଏବେ ତ ଗ୍ରୀନ୍ ମଟର ସିଜିନ୍ ସରି ସରି ଆସିଲାଣି। ଘରମାନଙ୍କରେ ଗ୍ରୀନ୍ ମଟରର ଅଭାବ ନଥିବ। ତ ସେଇଥିପାଇଁ ଭାବିଲି ମଟର ପିଆଜି ଟିକେ ବନେଇଲେ କେମିତି ହୁଅନ୍ତା ଯେ। ତ ଚାଲନ୍ତୁ ଆଜି ବନେଇବା ମଟର ପିଆଜି। ତ ଏଇଠି ମୁଁ ନେଇଛି ମେଞ୍ଚାଏ ହବର ଛଡ଼ା ମଟର, ଆଉ ୟାକୁ ଭଲ ଭାବରେ ଧୋଇ ଧାଇ ପରିଷ୍କାର କରିନେବା। ବସେଇଦେଲି କଡ଼େଇ ଆଉ ଗରମ କରିନେଲି କିଛି ସୋରିଷ ତେଲ। ଏବେ ତେଲ ଗରମ ହେବାକୁ ପଡ଼ିଲା କିଛି ପିଆଜ, ଆଉ ୟାକୁ ଭଲ ଭାବରେ ଆରାମସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ନାଲି ନାଲି କରି ଭାଜ। ଏବେ ପଡ଼ିଲା ଧୋଇକି ରଖିଥିବା ମଟର, ଗୋଟେ ଟମାଟୋ ଆଉ କିଛି କଞ୍ଚା ଲଙ୍କା। ଆଉ ଲାଷ୍ଟରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ସାରିବା ପରେ ତାକୁ ଭଲ ଭାବରେ ଗୋଳେଇ ଘାଣ୍ଟି ଘୋଡ଼ଣୀ ଘୋଡ଼େଇ ଦେବା ସିଝିବା ପାଇଁ। ବାସ୍, ଏଇଠି ଦେଖନ୍ତୁ, ଆମର ମଟର ପିଆଜି ହେଇଗଲା ରେଡ଼ି। ରୁଟି ସାଙ୍ଗରେ ଖାଇବେ କି ପଖାଳ ସାଙ୍ଗରେ, ଏଇଟା ଆପଣମାନଙ୍କର ଚଏସ୍। ଯେଉଁଥିରେ ଖାଇଲେ ବି ବେଷ୍ଟ ଲାଗିବ। ବହୁତ ଇଜି ରେସିପି ସାଙ୍ଗମାନେ। ଲୁକ୍ ସେମିତି, ଟେଷ୍ଟ ବି ସେମିତି ନୁହଁ? ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ମଟର ପିଆଜି ରେଡ଼ି। ତ ଲାଷ୍ଟରେ ଏଇଠି ପକାଇଦେଲି କିଛି କଟା ଧନିଆ ପତ୍ର, ଆଉ ଏଇଠି ରୁଟି ହେଇଗଲା ବି ଆମର ରେଡ଼ି। ତ ଆଉ ଡେରି କାହିଁକି ସାଙ୍ଗମାନେ, ଝଟାପଟ ବନାନ୍ତୁ ଆଉ ଆରାମସେ ବସିକି ଖାଆନ୍ତୁ। ଆଉ ହଁ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍, ଆଉ ଏମିତି 2 ମିନିଟ୍ର ରେସିପି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, bye and thank you so so much.